ନମସ୍କାର ସାଙ୍ଗମାନେ, ରାଧେ ରାଧେ। ଆଜି ଗୋଟେ ସୁନ୍ଦର କାହାଣୀ କହୁଛି। ଏ କାହାଣୀ ସେଇମାନଙ୍କ ପାଇଁ ଯାହାକୁ କିଛି ରାସ୍ତା ଦେଖାଯାଇନଥାଏ। ଦିନକର କଥା, ଦିନକର କାହାଣୀ। ଗୋଟିଏ ପିଲା ଯାହାକୁ ମାତ୍ର 24-25 ବର୍ଷ ହେବ, ତା ବାପା ମା ନଥିଲେ, ସେ ପିଲା ଅନାଥ ଥିଲା। ଗୋଟିଏ ଛୋଟ ଜବ୍ କରି ନିଜେ ଚଳୁଥିଲା। ସକାଳୁ କାମକୁ ବାହାରିଯାଏ, ସନ୍ଧ୍ୟାବେଳେ ଘରକୁ ଆସେ। ଘରକୁ ଆସି ରୋଷେଇ କରେ, ଖାଇକି ଶୋଇଯାଏ। ଦିନକର ଘଟଣା କ'ଣ ହେଇଛି? ଦିନକର ଘଟଣା କ'ଣ ହେଇଛି, ସେ କାମରୁ ଆସି ଚାରୋଟି ରୁଟି ବନେଇ କିଛି କାମରେ ବାହାରକୁ ଯାଇଛି। ସେ ଆସିକି ଦେଖିଲା ବେଳକୁ ସେଥିରେ ଚାରୋଟି ରୁଟି ନାହିଁ, ମାତ୍ର ତିନୋଟି ରୁଟି ଅଛି। ତ ସେ ଭାବିଲା, ଏଇ ରୁଟି କିଏ ନେଇଗଲା? ମୋର ଖାଇବା ଭାଗରୁ କିଏ ନେଇଗଲା? ଏମିତି 2 ଦିନରୁ 3 ଦିନ ଚାଲିଲା। ତା ରୁଟି ସବୁଦିନ ଗୋଟେ ଗୋଟେ କିଏ ନେଇ ଦେଖି ଯାଉଥିଲା। ତେଣୁକରି ଯେମିତି 2-4 ଦିନ ଗଲା, ସେ କ'ଣ କଲା? ସେ ଜଗିକି ବସିଲା। ଦିନେ ରାତିରେ ଜଗିକି ବସିଲା, ଦେଖିଲା ଗୋଟିଏ ମୂଷା ଆସିକି ତା ଚାରିଟି ରୁଟିରୁ ଗୋଟେ ରୁଟି ନେଇକି ଯାଉଥିଲା। ଏ ପିଲାଟି ସେ ମୂଷାକୁ ପଚାରିଲା, "ତୁମେ ମୋ ଭାଗ କାହିଁକି ନେଉଛ? ମୁଁ କ'ଣ ଖାଇବି? କାରଣ ମୋ ପାଖରେ ପଇସା ନାହିଁ, ମୁଁ ବହୁତ ଗରିବ ଘର, ରୋଜଗାର କଲେ ଖାଏ। ମୋ ଚାରୋଟି ରୁଟିରୁ ତୁମେ ବି ଗୋଟେ ରୁଟି ନେଇଯାଉଛ। ଆ ଛଡ଼ା ମୋ ପାଖରେ ଖାଇବାକୁ ଆଉ କିଛି ନାହିଁ।" ମୂଷା କହିଲା, "ଏଇଟା ମୋ ଭାଗ, ନହେଲେ ମୁଁ କ'ଣ ଖାଇବି?" ପିଲାଟି କହିଲା, "ତେବେ ମୁଁ କ'ଣ କରିବି?" ମୂଷା କହିଲା, "ତୁମେ ଗୌତମ ବୁଦ୍ଧଙ୍କ ପାଖକୁ ଯାଅ, ସେ ତୁମର ପ୍ରଶ୍ନର ଉତ୍ତର ଦେବେ।" ପିଲାଟି କିଛି ଦିନ ଛୁଟି ନେଇ ଗୌତମ ବୁଦ୍ଧଙ୍କ ପାଖକୁ ବାହାରିଲା। ସେ ଯାଉ ଯାଉ, ମାନେ 2-4 ଦିନର ରାସ୍ତା ଥିଲା, ସେ ଯାଉ ଯାଉ ରାତି ହେଇଗଲା। ବହୁତ ଦୂରରେ ଦେଖିଲା ଗୋଟିଏ ଘର ଅଛି। ସେ ଘରକୁ ଗଲା ଏବଂ ସେଠି ଶରଣ ମାଗିଲା। ସେ ଘରେ ଜଣେ ମହିଳା ରହୁଥିଲେ। ସେ ପଚାରିଲେ, "ପୁଅ, ତୁମେ କୋଉଆଡ଼େ ଯାଉଛ?" ତ ସେ ପିଲାଟି କହିଲା, "ମୁଁ ଗୌତମ ବୁଦ୍ଧଙ୍କ ପାଖକୁ ଯାଉଛି।" ସେ ମହିଳା ଜଣକ କହିଲେ, "ମୋର ଗୋଟିଏ ପ୍ରଶ୍ନର ଉତ୍ତର ତାଙ୍କୁ ପଚାରିବ ଟିକେ।" ପିଲାଟି କହିଲା, "ଠିକ୍ ଅଛି, ତମେ କୁହ, ମୁଁ ପଚାରିଦେବି।" ସେ ମହିଳା ଜଣକ କହିଲେ, "ମୋ ଝିଅ, ତାକୁ 22 ବର୍ଷ ହେଲାଣି, ସେ ଆଜି ପର୍ଯ୍ୟନ୍ତ କଥାବାର୍ତ୍ତା କରୁନି। ତାଙ୍କୁ ଟିକେ ପଚାରିବ, ମୋ ଝିଅ କେବେ କଥାବାର୍ତ୍ତା କରିବ?" ପିଲାଟି କହିଲା, "ଠିକ୍ ଅଛି, ମୁଁ ପଚାରି ନେବି।" ପିଲାଟି ସକାଳୁ ସକାଳୁ ବାହାରିଗଲା। ବହୁତ ଦିନର ବାଟ ଥିଲା, ତେଣୁ କରିକି ପିଲାଟି ଯାଉ ଯାଉ ଗୋଟେ ବଡ଼ ପାହାଡ଼ ପଡ଼ିଲା। ସେ ପାହାଡ଼ଠି ଜଣେ, ପାହାଡ଼ ତଳେ ଜଣେ ଯାଦୁଗର ବସିଥିଲେ। ଯାଦୁଗର ବସିଥିଲେ। ପିଲାଟି ସେ ଯାଦୁଗରକୁ ଯାଇକି ଦେଖା କଲା। ଯାଦୁଗର କହିଲେ, "ମୁଁ ତୁମକୁ ଏଇ ପାହାଡ଼ ପାର କରିଦେବି, କିନ୍ତୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ତୁମେ ନେଇକି ଆସିବାକୁ ପଡ଼ିବ।" ତ ପିଲାଟି ରାଜି ହେଲା, କହିଲା, "ସିଓର, ଆପଣ ପଚାରନ୍ତୁ, ମୁଁ ଯାଇକି ଗୌତମ ବୁଦ୍ଧଙ୍କୁ ପଚାରିବି ଏବଂ ତାଙ୍କଠୁ ଉତ୍ତର ନେଇ ଆସିବି।" ଯାଦୁଗର କହିଲା, "ମୁଁ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛି, କିନ୍ତୁ ଯାଇପାରୁନି। ମୁଁ କେବେ ସ୍ୱର୍ଗକୁ ଯିବି, ଆପଣ ଟିକେ ଗୌତମ ବୁଦ୍ଧଙ୍କୁ ପଚାରିକି ଆସିବେ।" ପିଲାଟି କହିଲା, "ଠିକ୍ ଅଛି, ମୁଁ ପଚାରିକି ଆସିବି।" ଯାଦୁଗର କ'ଣ କଲା? ସେ ପିଲାଟିକୁ ପାହାଡ଼ ପାର କରିଦେଲା। ପାହାଡ଼ ଯେବେ ପାର ହେଇଯାଇଛି, ଗୋଟେ ବଡ଼ ନଦୀ ପଡ଼ିଲା। ସେ ନଦୀରେ ଗୋଟେ ବଡ଼ କଇଁଛ ରହୁଥିଲା। କଇଁଛ ଆସିକି ପିଲାଟାକୁ ପଚାରିଲା, "ତୁମେ କୁଆଡ଼େ ଯାଉଛ?" ପିଲାଟି କହିଲା, "ମୁଁ ଗୌତମ ବୁଦ୍ଧଙ୍କ ପାଖକୁ ଯାଉଛି।" ତେଣୁକରି ସେ କଇଁଛ କହିଲା, "ମୁଁ ତୁମକୁ ନଦୀ ପାର କରିଦେବି, କିନ୍ତୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ତୁମକୁ ନେଇକି ଆସିବାକୁ ପଡ଼ିବ।" ପିଲାଟି କହିଲା, "ଠିକ୍ ଅଛି, ତୁମେ ପଚାର, କ'ଣ ପଚାରିବାର ଅଛି। ମୁଁ ଗୌତମ ବୁଦ୍ଧଙ୍କୁ ପଚାରିକି ତାଙ୍କର ଆନ୍ସର ନେଇକି ଆସିବି ତୁମ ପାଖକୁ।" ସେ କଇଁଛଟି କହିଲା, "ମୁଁ ଡ୍ରାଗନ ହେବାକୁ ଚାହୁଁଛି, କିନ୍ତୁ ବହୁତ ବର୍ଷ ହେଲାଣି ମୁଁ ଏଇ ନଦୀରେ ରହୁଛି। କେବେ ଡ୍ରାଗନ ହେବି, ଟିକେ ପଚାରିକି ଆସିବ।" ପିଲାଟି ରାଜି ହେଇଗଲା, କହିଲା, "ଠିକ୍ ଅଛି, ତମ କୋଶ୍ଚିନ୍ର ଆନ୍ସର ମୁଁ ନେଇକି ଆସିବି।" ତ ସେ କଇଁଛ କ'ଣ କଲା? ପିଲାଟିକୁ ନଦୀ ପାର କରିଦେଲା। ପାର କରିଦେଲା। ଯେବେ ଗୌତମ ବୁଦ୍ଧ ପ୍ରବଚନ ଦେଉଥିଲେ, ପିଲାଟି ଯାଇକି ବସିଲା। ପ୍ରବଚନ ସରିଲା। ଗୌତମ ବୁଦ୍ଧ ସମସ୍ତଙ୍କୁ ଗୋଟିଏ ଗୋଟିଏ ଅବସର ଦେଲେ, ଯିଏକି କିଛି କୋଶ୍ଚିନ୍ ପଚାରିପାରିବ, ମାତ୍ର ତିନୋଟି କୋଶ୍ଚିନ୍ ପଚାରିପାରିବ। ପିଲାଟି ମନେ ମନେ ଭାବିଲା, ମୋର ବା କ'ଣ ଅଛି, ଖଟିଲେ ଖାଉଛି। ଆଉ ଏଇ ତିନି ଜଣଙ୍କର ତ ବହୁତ ବହୁତ ପ୍ରୋବ୍ଲେମ୍। ସେ ପିଲାଟି 22 ବର୍ଷ ହେଲାଣି କଥାବାର୍ତ୍ତା କରୁନି, ଯାଦୁକର ବହୁତ ଦିନ ହେଲାଣି ବସିଛି କିନ୍ତୁ ସ୍ୱର୍ଗକୁ ଯାଇପାରୁନି, କଇଁଛ ବହୁତ ବର୍ଷ ହେଲା ସେ ନଦୀରେ ପଡ଼ିଛି କିନ୍ତୁ ଡ୍ରାଗନ ହେଇପାରୁନି। ପିଲାଟି କ'ଣ କହିଲା? ପ୍ରଥମେ ସେଇ ମହିଳା ଜଣଙ୍କର କୋଶ୍ଚିନ୍ ପଚାରିଲା, ତାଙ୍କ ଝିଅ 22 ବର୍ଷ ହେଲାଣି, ସେ କଥାବାର୍ତ୍ତା କରୁନି। ତେଣୁକରି ଗୌତମ ବୁଦ୍ଧ କହିଲେ, ତାଙ୍କର ବାହାଘର ଯେଉଁଦିନ ହେଇଯିବ, ତା ପରଦିନଠୁ ସିଏ କଥାବାର୍ତ୍ତା ଆରମ୍ଭ କରିବ। ଯାଦୁଗର ଯେବେ ତା ଯାଦୁର ବାଡ଼ି ଛାଡ଼ିଦେବ, ସେବେ ହିଁ ସେ ସ୍ୱର୍ଗକୁ ଚାଲିଯିବ। ତୃତୀୟତଃ ସେ କଇଁଛ ଯେବେ ତା କବଚ କାଢ଼ିଦେବ, ସେ ଡ୍ରାଗନ ହେଇଯିବ। ତ ପିଲାଟି ଖୁସି ହେଲା ଏବଂ ଆସି ରିଟର୍ଣ୍ଣ କଲା। ରିଟର୍ଣ୍ଣ କଲା, ନଦୀରେ ପହଞ୍ଚିଲା, କଇଁଛ ଏବେ ଭେଟ ହେଲା। କଇଁଛ ଯେବେ ଭେଟ ହେଲା, କଇଁଛକୁ ପଚାରିଲା। କଇଁଛ ପଚାରିଲା, "ମୋ କୋଶ୍ଚିନ୍ର ଆନ୍ସର ଆଣିଛ ନା?" "ହଁ, ମୁଁ ଆଣିଛି।" ପିଲାଟି କହିଲା, "ତମେ ଯେବେ ତମ କବଚ କାଢ଼ିଦେବ, ସେବେ ତମେ ଡ୍ରାଗନ ହେଇଯିବ।" ତେଣୁ କଇଁଛ ତା କବଚଟା ହିଁ କାଢ଼ିଦେଲା। ଯେବେ କବଚଟା କାଢ଼ି ଦେଇଛି, ସେଥିରେ ହୀରା, ଲୀଳା, ମୋତି ଭରପୁର ହେଇକି ଅଛି। କଇଁଛ କହିଲା, ଇଏ ମୋର କ'ଣ ହବ, ତମେ ନେଇଯା। ସେ ପିଲାକୁ ଦେଇଦେଲା ଏବଂ କଇଁଛ ଡ୍ରାଗନ ହେଇଗଲା। ସେ ଯାଦୁଗର ପାଖକୁ ଆସିଲା ପିଲା। ଯାଦୁଗର ପଚାରିଲା, ପିଲାଟିକୁ କହିଲା, ତୁମେ ମୋର କୋଶ୍ଚିନ୍ ଆନ୍ସର ଆଣିଛ? ପିଲାଟି କହିଲା, ହଁ, ମୁଁ ଆଣିଛି। ତ ସେ କହିଲେ, ତୁମେ ତୁମ ଯାଦୁର ବାଡ଼ି ଯେବେ ଛାଡ଼ିଦେବ, ତମେ ସ୍ୱର୍ଗକୁ ପଳେଇବ। ତ ଯାଦୁଗର କହିଲା, ଠିକ୍ ଅଛି, ଏ ଯାଦୁଗର ବାଡ଼ି ମୋର କ'ଣ ଦରକାର, ତମେ ନେଇଯାଅ, ତମର କେହି କାମରେ ଆସିବ। ପିଲାଟିକୁ ସେ ଯାଦୁ ବାଡ଼ି ଦେଇଦେଲା ଏବଂ ସେ ଯାଦୁଗର ସ୍ୱର୍ଗକୁ ପଳେଇଲା। ତାପରେ ଆସିଲା ସେ ମହିଳାଙ୍କ ପାଖକୁ। ଯେବେ ମହିଳା କହିଲେ, ତୁମେ ମୋ କୋଶ୍ଚିନ୍ର ଆନ୍ସର ଆଣିଛ? ତ ସେ ମହିଳା ଜଣକ ଯେବେ ପଚାରିଲେ, ପିଲାଟି କହିଲା, ହଁ, ମୁଁ ଆଣିଛି। ଯେବେ ତୁମ ଝିଅର ମ୍ୟାରେଜ ହେଇଯିବ, ବାହାଘର ହେଇଯିବ, ତେବେ ତୁମ ଝିଅ କଥାବାର୍ତ୍ତା କରିବ। ସେ ମହିଳା ଜଣକ ବହୁତ ଖୁସି ହେଇଗଲେ। କହିଲେ, ତୁମେ ତ ଗୋଟିଏ ଉପଯୁକ୍ତ ବର, ଆଠୁ ଆଉ ସୁନ୍ଦର ବର ମିଳିବ କୋଉଠୁ? ତେଣୁ କରିକି ସେ ପିଲା ସହିତ ଏ ଝିଅର ବାହାଘର କରିଦେଲେ। ଯେବେ ବାହାଘର ହେଇଛି, ସାଙ୍ଗେ ସାଙ୍ଗେ ସେ ଝିଅ ପଚାରିଛି ପୁଅକୁ କି ତୁମେ ସେଦିନ ଆସିକି ଆମ ଘରେ ଶରଣ ମାଗିଥିଲ ତ? ସେ ଏ ଛୋଟିଆ କାହାଣୀ, ଏ ଛୋଟିଆ କାହାଣୀଟି କହିବାର ସାର ହେଉଛି, ଏ ଛୋଟ କାହାଣୀ ବହୁତ ବଡ଼ ଶିକ୍ଷା ଦେଇଥାଏ। ଯଦି ତୁମେ କିଛି କମାଲ କରିବାକୁ ଚାହୁଁଛ, ତେବେ ତ୍ୟାଗ କରନ୍ତୁ। ଜୀବନରେ ଆଳସ୍ୟ ତ୍ୟାଗ କରନ୍ତୁ, ବ୍ୟାଡ୍ ହାବିଟକୁ ତ୍ୟାଗ କରନ୍ତୁ, ଆଗକୁ ବଢ଼ନ୍ତୁ। ରାଧେ ରାଧେ।